ଋଷ ସେନା କଲା ମହାଖୁଲାସା। ଭାରତୀୟ ଛାତ୍ରଙ୍କୁ ୟୁକ୍ରେନ କରିଛି ପଣବନ୍ଦୀ। ଫସି ନାହାନ୍ତି, ବରଂ ଫସେଇ ରଖିଛି ୟୁକ୍ରେନ। ଖାର୍କିଭରେ ୟୁକ୍ରେନ ସେନା କରୁଛି ଅମାନୁଷିକ ବ୍ୟବହାର। କେମିତି ମୁକୁଳିବେ, ସେଇ ଚିନ୍ତାରେ ଅଛନ୍ତି ଭାରତୀୟ। ତେବେ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଥିବା ବେଳେ କିଛି ଏମିତି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଭାରତୀୟ ଛାତ୍ରଙ୍କୁ ୟୁକ୍ରେନ ସେନା ପଣବନ୍ଦୀ କରିଥିବା ସୂଚନା ମିଳିଛି। ଆଉ ଅନ୍ୟ କେହି ନୁହଁ, ରୁଷ ଏମିତି ଦାବି କରିଛି। ରୁଷର କହିବା ଅନୁଯାୟୀ, ଭାରତୀୟ ଛାତ୍ରଙ୍କୁ ଖାର୍କିଭ ସହରରେ ୟୁକ୍ରେନ ସେନା ପଣବନ୍ଦୀ କରି ରଖିଛନ୍ତି, ଆଉ ସାଙ୍ଗକୁ ଅକଥନୀୟ ଅତ୍ୟାଚାର ମଧ୍ୟ ଦେଉଛନ୍ତି। ଏହି ବାବଦରେ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି ଯେ ଭାରତୀୟ ଛାତ୍ରଛାତ୍ରୀମାନେ ୟୁକ୍ରେନ ଛାଡ଼ିବାକୁ ଚାହିଁଲେ ମଧ୍ୟ ୟୁକ୍ରେନ ସେନା ସେମାନଙ୍କୁ ଯିବାକୁ ଛାଡ଼ୁନାହାନ୍ତି। ତେବେ ଭାରତୀୟ ଶିକ୍ଷାର୍ଥୀମାନେ ବେଲଗୋରୋଡ ଯିବାକୁ ଚାହୁଁଥିବା ବେଳେ ୟୁକ୍ରେନ ପକ୍ଷରୁ ସେମାନଙ୍କୁ ଜୋର ଜବରଦସ୍ତି ରଖାଯାଇଛି ବୋଲି ଭାରତକୁ ସୂଚନା ଦେଇଛି ରୁଷ। ଗତକାଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଥିଲେ। ଏହି କଥାବାର୍ତ୍ତାର କିଛି ସମୟ ପରେ ହିଁ ରୁଷ ଏମିତି ସୂଚନା ଦେଇଛି। ଏପଟେ ରୁଷ ପ୍ରାୟ ୟୁକ୍ରେନର ଅନେକ ପ୍ରମୁଖ ସହରକୁ କବ୍ଜାକୁ ନେଇସାରିଲାଣି। ତେଣୁ ଭାରତୀୟ ଛାତ୍ରମାନଙ୍କୁ ଖାର୍କିଭରୁ ଉଦ୍ଧାର କରିବାକୁ ରୁଷ ସହଯୋଗ କରିବ ବୋଲି ଜଣାପଡ଼ିଛି। ଏମିତିକି ଖାର୍କିଭରୁ ସେମାନଙ୍କୁ ଉଦ୍ଧାର କରି ରୁଷକୁ ଅଣାଯିବ ଏବଂ ରୁଷ ସରକାର ନିଜସ୍ୱ ମିଲିଟାରୀ ପ୍ଲେନ୍ କିମ୍ବା ବିମାନ ସାହାଯ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଭାରତ ପଠାଇଦେବେ ବୋଲି ମଧ୍ୟ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି। ହେଲେ ଅନ୍ୟପକ୍ଷରେ ଏସବୁକୁ ୟୁକ୍ରେନ ସରକାର ଖଣ୍ଡନ କରିଥିବା ମଧ୍ୟ ଜଣାପଡ଼ିଛି। Bureau report, Odisha Bhaskar.